ମୁଁ 30,000 ଭୋଟରେ ଜିତିବି ବୋଲି ମୁଁ ଭାବିଛି ଏବଂ ମୁଁ ମୋ କର୍ମୀ ଭାଇମାନେ କହୁଛନ୍ତି। ନାମାଙ୍କନ ପତ୍ର ଆଜି ଦାଖଲ କରୁଛୁ ଏବଂ ମୁଁ ଯେଉଁ ମୋର ଭାଇମାନଙ୍କ ସହଯୋଗୀ ସାଙ୍ଗରେ ମୁଁ ଆଗରୁ ଭାରତୀୟ ଜନତା ପାର୍ଟିରେ କାମ କରିଥିଲି। ଆଜି ବଡ଼ ଦୁଃଖର ବିଷୟ, ସେ କର୍ମୀମାନେ ମୋତେ ବାଧ୍ୟ କଲେ ସ୍ୱାଧୀନ ବିଷୟରେ ଠିଆ କରିବା ପାଇଁ। ମୁଁ ଭାରତୀୟ ଜନତା ପାର୍ଟିରେ ଏଇ ଯେଉଁ ସଂଗଠନ ତିଆରି କରିଥିଲି, ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ମୋତେ ବେଇମାନି କଲା, ମୋ ଦାନାରେ ଧୂଳ ଦେଲା, ବାଧ୍ୟ ହୋଇ ମୋ ସମର୍ଥକମାନେ ମୋତେ ଆଜି ବାଧ୍ୟ କରି ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ କରିଛନ୍ତି। ଜନସମୁଦ୍ର ମୋର ନୁହଁ ଆଜ୍ଞା, ଏ ଖୋର୍ଦ୍ଧାବାସୀଙ୍କର, ଏ ଖୋର୍ଦ୍ଧାର ବିକାଶ ପାଇଁ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ମୁଁ 30,000 ଭୋଟରେ ଜିତିବି ବୋଲି ମୁଁ ଭାବିଛି ଏବଂ ମୁଁ ମୋ କର୍ମୀ ଭାଇମାନେ କହୁଛନ୍ତି ଏବଂ ମୁଁ ନିଶ୍ଚିତ ଲକ୍ଷ, ଯଦି ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଥାନ୍ତି, 1,20,000 ଭୋଟ ପାଇଥାନ୍ତି। ଏବେ ବି 1,05,000 ଭୋଟ ପାଇ ମୁଁ ବିଜୟ ଲାଭ କରି ମୋ ଭାଇମାନେ ସବୁ କରିବେ ବୋଲି ମୁଁ ଅନୁତାପ କରୁଛି। ଖୋର୍ଦ୍ଧା ଜନସାଧାରଣ, ଖୋର୍ଦ୍ଧାରେ କିଛି ବିକାଶ ହେଇନି। ଯେଉଁ ଯୋଡ଼ିଏ ଲୋକ ସରକାରରେ ରହିଲେ, ଆଜି ଯାକେ ଦେଖନ୍ତୁ କେଉଁ କ୍ୟାବିନି ସହର ଉଠିଲା, କେଉଁ ମାଛ ମାର୍କେଟ ହେଲା, କେଉଁ ଚାରିଟିକିଆ ରୋଡ଼ ହେଲା, କେଉଁ ଲାଇଟ୍ର ସୁବିଧା ହେଲା, ନା ପାଣି ଅଛି, ନା ଜଳସେଚନ ଅଛି, କ'ଣଟା ଅଛି ଖୋର୍ଦ୍ଧାରେ? ଖୋର୍ଦ୍ଧାରେ କିଛି ବିକାଶ ହେଇନି। ଆପଣ ଦେଖନ୍ତୁ 20 ବର୍ଷ ଶାସନ ଭିତରେ ଖୋର୍ଦ୍ଧାରେ କ'ଣ ହେଇଛି। ଜିତିଲେ ଆପଣ ଦେଖିବେ ଖୋର୍ଦ୍ଧାର ବିକାଶ କେଉଁ ଦ୍ରୁତ ଗତିରେ ଯାଉଛି। ଆପଣ ଆଗାମୀ ଦିନରେ ଗୋଟିଏ ଥର ଆପଣ ଦିଅନ୍ତୁ ମୋତେ ଭୋଟ, 5 ବର୍ଷ ଭିତରେ ଖୋର୍ଦ୍ଧାର ବିକାଶ କେଉଁଠି ପହଞ୍ଚୁଛି ତାପରେ ଆପଣ ଦେଖିବେ। ତାପରେ ଜଣେ ପାଇକ ପୁଅ ଏ ଖୋର୍ଦ୍ଧାରେ ଠିଆ ହେଇଥିଲା, ତାପରେ ଆପଣମାନଙ୍କର ଆଶୀର୍ବାଦ, ଆହୁରି ଜନ ଆଶୀର୍ବାଦ ଆଗକୁ ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ନିଶ୍ଚିତ ବିକାଶ ଆଗକୁ ହେବ। ମୋର ଦୁଇ ଜଣଙ୍କୁ ମୁଁ ସମଦୂରତା କରୁଛି। ମୋର କାହା ସାଙ୍ଗେ ଲଢ଼େଇ ନାହିଁ, ୟାଙ୍କ ସାଙ୍ଗରେ ଆଉ ଲଢ଼େଇ ଅବସ୍ଥା ନାହିଁ। ଆପଣ ତ ଆଜି ଦେଖିଦେବେ ଜନସମୁଦ୍ର, ଆଉ କାହା ସାଙ୍ଗେ ଲଢ଼େଇ ହେବ? ଆପଣ ଯାହା ଚିନ୍ତା କରିବେ ସାମ୍ବାଦିକ ଭାଇମାନେ, ନିଶ୍ଚିତ ୱାନ୍ ସାଇଡ୍ ହେଉଛି ବୋଲି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି? କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।